ପଥରପୁରାରେ ମେଗା ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ଅଧୀନସ୍ଥ ପଥରପୁରା କ୍ରିକେଟ କମ୍ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଜଳେଶ୍ୱର ପାଇଁ ଏକ ମହତ୍ କାମ ବୋଲି ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ବ୍ଲକ କମିଟିର ସମ୍ପାଦକ ସୁବ୍ରତ କୁମାର ରଣା, ଲୋକନାଥ ଧର, ଡକ୍ଟର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ ବିଜୟ କୁମାର ପଟ୍ଟନାୟକ, ବସନ୍ତ କୁମାର ଜେନା, କ୍ଷୀରୋଦ କୁମାର ବେହେରା, ହରିଶ୍ଚନ୍ଦ୍ର ମହାପାତ୍ର, ଆମ ଓଡ଼ିଶା ପ୍ରତିନିଧି ଲକ୍ଷ୍ମୀଧର ବାରିକ, ମନୋରଞ୍ଜନ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କ୍ରିକେଟ କମ୍ ଆଥଲେଟିକ୍ କ୍ଲବର ସଭାପତି ଅଶ୍ୱିନୀ କର, ସମ୍ପାଦକ ଅଭୟ କୁମାର ଚାନ୍ଦ, ମାନସ ସେନାପତି, ସୁଶାନ୍ତ ସେଠୀ, ମନୋରଞ୍ଜନ ଗିରି, ମାନସ ନାଥ, ଦିବେନ୍ଦୁ କର, ବିବେକାନନ୍ଦ ପରିଡ଼ା, ନିଗମାନନ୍ଦ ପରିଡ଼ା, ରଞ୍ଜନ ଦାସ, ପ୍ରଶାନ୍ତ ସେଠୀ, ସତ୍ୟରଞ୍ଜନ ଗିରି, ସନ୍ତୋଷ ତରେଇ, ଫିରୋଜ ଖାନ, ବଂଶୀ ନାୟକ, ଶୁଭକାନ୍ତ କାସ୍ତ, ସରୋଜ ଦାସ, ରାଜେଶ ଦାସ, ସୁଶାନ୍ତ ଦାସ, ତପନ ବେହେରା, ପାର୍ଥ ପ୍ରୀତମ ପାତ୍ର, ଜୟନ୍ତ କର ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ପୁରା ଆଥଲେଟିକ୍ କ୍ଲବରେ ଯେଉଁ ବ୍ଲଡ଼ କ୍ୟାମ୍ପ କରାଗଲା, ତାପରେ ମତାମତ ଦେବେ ଟିକେ।
ବ୍ଲଡ଼ ତ ବର୍ତ୍ତମାନ କୋଭିଡ଼ ପାଇଁ ବହୁତ ସର୍ଟେଜ୍ ଅଛି। ତେଣୁ ଯେତେବେଳେ ରିକ୍ୱେଷ୍ଟ କଲେ ଆମକୁ ଯେ ବ୍ଲଡ଼ ଦେବା ପାଇଁ, ଆମେ ଗୋଟେ ଆରେଞ୍ଜ କରିଛୁ ଆଉ।
ଆପଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜ୍ଞା, ଆମର କ୍ଲବର ବହୁତ ବର୍ଷର ବ୍ଲଡ଼ କ୍ୟାମ୍ପ ହେଇ ଆସିଛି। ଆଜି ବି ସେଇ ବ୍ଲଡ଼ କ୍ୟାମ୍ପ ଆମେ କରିଛୁ। କ୍ଲବର ମେମ୍ବରମାନଙ୍କର ସାହାଯ୍ୟ ସହାନୁଭୂତି ଅଛି, ତାଙ୍କର ଚାଲିଛି। ଆଗାମୀ ଦିନକୁ ଆମେ କରିବୁ ବୋଲି ଗୋଟେ ଆଶା ରଖିଛୁ।
ଆମେ ଚାରିପାର୍ଶ୍ୱରେ
ଚାରିପାର୍ଶ୍ୱରେ ଆମର କିଛି କିଛି ବ୍ଲଡ଼ କ୍ୟାମ୍ପ ହେଇଯାଇଛି। ତେଣୁ ଏ ବର୍ଷର ଏଇ କୋଭିଡ଼ ପାଇଁ ଆମେ ଟିକେ ପଛରେ କରିଛୁ। କିଛି କିଛି ଯଦି ଆମେ ବ୍ଲଡ଼ ସଂଯୋଗ ସହଯୋଗ କରିଛୁ, ଆଗାମୀ ବର୍ଷକୁ ଆଉ ଟିକେ ଭଲ କରିବୁ ଆମେ ଆଶା ରଖିଛୁ। ଏତିକି କହି ମୁଁ